ହଉଛି କାମିନୀ ଅଗସ୍ତି, ଯାହାର ନାଁ ଶୁଣିଲେ ସାରା ସହର ଥରି ଉଠେ। ବିଶ୍ୱାସଘାତକତାରେ ତୁ ଏ ସମ୍ପତ୍ତିକୁ ନେଇକି ଖୁସି ହେଇପାରୁ, ହେଲେ ତୋ ଭଳିଆ ଗୋଟେ ଅପଦାର୍ଥ ହାତରେ ଏ ସମ୍ପତ୍ତିକୁ ମୁଁ ଟେକି ଦେଇକି ଗର୍ବରେ ଠିଆ ହେଇଛି। ଚାଲ ଚିକି, ଚାଲ ସମସ୍ତେ। ବାଇ ଦ we, ତମେ ମାନେ ସବୁ ଯିବ କୁଆଡ଼େ ଆଉ ରହିବ କୋଉଠି? ଚିକି, ଏତେ ଷ୍ଟାଇଲ ମାରି ହଉଛୁ ନା, ତମ ପାଖେ ତ ଘର ବି ନାହିଁ, ଯିବ କୋଉଠି? ଆଉ ଭୋକ କଲେ ଖାଇବୁ କ'ଣ? ଦୁଆର ଦୁଆର ବୁଲି ଭିକ ମାଗିବୁ? ଆଉ ତୋ ଡିଅର ହଜବେଣ୍ଡ ନା ତା ପାଖରେ କାମ ଅଛି ନା ସେ କାମ କରିବା ଅବସ୍ଥାରେ। ତାପରେ ତୁ ଏ ପରିବାରର ଭାର ସମ୍ଭାଳି ପାରିବୁ? ମତେ କାହିଁ ଲାଗୁନି। ତୋ କଥା ଭାବିଲା ବେଳକୁ ନା ମତେ ବହୁତ କଷ୍ଟ ଲାଗୁଛି। ଆଫ୍ଟର ଅଲ୍ ଗୋଟେ ଅନାଥ ଆଶ୍ରମରେ ବଡ଼ ଯେହେତୁ ହେଇଛେ। ରୁହି, ତୁ ଠିକ ଅଛୁ ନା? ମତେ ତ ଲାଗୁଛି ତୁ ପାଗେଳି ହେଇଯାଇଛୁ। ଏତେ ବଡ଼ ଘର, ଧନ ସମ୍ପତ୍ତି ସବୁ ପାଇକି ତୁ ନୂଆ ଦେଖୁଛୁ ବୋଧେ ନା? I mean, ଆଗରୁ କେବେ ଦେଖିନୁ, ସେଥିପାଇଁ ଆକୁ ସବୁ ପାଇକି ହ୍ୟାଣ୍ଡେଲ କରିପାରୁନୁ ଆଉ ପାଗେଳି ହେଇଯାଇଛୁ। Thank you.
ରଜ ରାଜକୁମାରୀ ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।